ଚିକିତ୍ସାରେ ଅବହେଳାକୁ ନେଇ ମହିଳାଙ୍କ ମୃତ୍ୟୁ ଅଭିଯୋଗ କଲେ ପରିବାର ବର୍ଗ। ପୁଣି ଚର୍ଚ୍ଚାକୁ ଆସିଛି ଗୁରୁଦେବ କ୍ଲିନିକ। କ୍ଲିନିକ ସାମ୍ନାରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ପରିବାର ଲୋକ ଓ ବିଜେପି କର୍ମୀଙ୍କ ଘେରାଉ। ମିଳିଥିବା ସୂଚନାରୁ ପ୍ରକାଶ, ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସ୍ଷ୍ଟାଣ୍ଡ ନିକଟ ଗୁରୁଦେବ କ୍ଲିନିକରେ ଗୋଳନ୍ଥରା ଥାନା ଗୋବିନ୍ଦନଗରର ନବୀନ ସାହୁଙ୍କ ପତ୍ନୀ ସଙ୍ଗୀତା ସାହୁ ଅସ୍ତ୍ରୋପଚାର ପାଇଁ ଭର୍ତ୍ତି ହୋଇଥିଲେ। ଓଟିକୁ ଯିବା ପୂର୍ବରୁ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ପରିବାର ଲୋକେ କହୁଥିବା ବେଳେ କିଛି ସମୟ ପରେ ଓଟିର କର୍ମଚାରୀ ଆସି ଖବର ଦେଲେ ସଙ୍ଗୀତାଙ୍କ ଅବସ୍ଥା ଗୁରୁତର, ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ କରିବାକୁ କହିଥିଲେ। ହେଲେ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ସଙ୍ଗୀତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଘଟଣାକୁ ନେଇ ପରିବାର ପକ୍ଷରୁ 28 ତାରିଖ ଦିନ ବୈଦ୍ୟନାଥପୁର ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ପରିବାର ବର୍ଗ ଓ ବିଜେପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବର୍ଷକ ପୂର୍ବେ ଗୁରୁଦେବ କ୍ଲିନିକରେ ଚିକିତ୍ସା ଅବହେଳାରୁ ଜଣେ ନବବିବାହିତାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ପ୍ରଶାସନ ପକ୍ଷରୁ ଏହାକୁ ଏକ ମାସ ପାଇଁ ସିଲ୍ କରିଦିଆଯାଇଥିଲା। ଆଉ ଏବେ ସେହି ଏକା ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଛି ସଙ୍ଗୀତାଙ୍କଠାରେ। ଏଠି କ୍ଲିନିକ ମାଳମାଳ, ହେଲେ ରୋଗୀ ସେବା ଦୁର୍ବଳ। ଚିକିତ୍ସାରେ ଅବହେଳାରୁ ମୃତ୍ୟୁ ଯୋଗୁଁ ବିଜେପି ଦଳର କର୍ମୀଙ୍କ ମୃତକଙ୍କ ପରିବାର କ୍ଲିନିକ ସାମ୍ନାରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଗୁରୁଦେବ ମାଲିକଙ୍କୁ ଗିରଫ ଓ କ୍ଲିନିକକୁ ସିଲ୍ କରିବା ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ଦେଖି ବୈଦ୍ୟନାଥପୁର ପୋଲିସ ଥାନା ଅଧିକାରୀ ଓ ଟାଉନ ଏସ୍ଡିପିଓ ବିଷ୍ଣୁପତି ପରିସ୍ଥିତି ଉପରେ ନଜର ରଖିଛନ୍ତି।
ମୋ ନାଁ କିଶୋର ସାହୁ ପାଣ୍ଡିରି।
କ'ଣ କହିବେ ସାର୍, କ'ଣ ହେଇଛି?
ଆମ ଭଉଣୀକୁ ଗତ 26 ତାରିଖରେ ସଙ୍ଗୀତା ମାଙ୍କ ଗାଁରେ ଦେଖେଇଥିଲେ। ଦେଖେଇଲେ, ସ୍କାନିଂ କାଢ଼ିବା ପାଇଁ କହିଲେ, ଟ୍ୟୁମର୍ ଆସି ବାହାରିଲା। ତ ଟ୍ୟୁମର୍ ଦେଖିକି ଗୋଟେ ଘରେ ହସ୍ପିଟାଲରେ ଦେଖିବା ପାଇଁ କହିଲେ। ତ ଏଇଠି 15,000 ଟଙ୍କା ନେବ ବୋଲି କହିଲେ, ଧରିକି ଆସିଲୁ ଏଠିକି। ଗୋଟେ ଦିନ 28 ତାରିଖରେ 4ଟା ବେଳେ ଏଠିକି ଆସିଲୁ। ସେ ସେଦିନ ରଖିଲୁ, ରାତି ଯାହା ପରେ ରହିଲେ ଏଠି। ରହିଲା ପରେ 29 ତାରିଖରେ, ସରି, 11 ତାରିଖରେ କାଲି 4ଟା ବେଳକୁ, 3ଟା 4ଟା, 3:40, 3:45 ଏଠୁ ନେଲେ ଘରେ ଭିତରକୁ। ତା 15-15 ମିନିଟ୍ କାଢ଼ିକି ଆମକୁ ସେ ବଡ଼ ମେଡ଼ିକାଲ ଧରି ପଳେଇଲେ।
କିଏ କହିଲା ବଡ଼ ମେଡ଼ିକାଲ ଧରି?
ଏଇଠିର ଷ୍ଟାଫ୍ ଭାଇ କହିଲେ।
କହିଲେ।
ନେଲା ପରେ କ'ଣ କହିଲେ? ନେଲା ପରେ କ'ଣ କଲେ?
ନେଲା ପରେ ମୋତେ ଟୋକନ କାଟିବା ପାଇଁ କହିଲେ। ଟୋକନ କାଟି ତାଙ୍କ ତ ଏଇଠି ସେଇଠି ଏ ବେଞ୍ଚରୁ ସେ ବେଞ୍ଚ କହି ଫେରାର ହେଇ ପଳେଇ ଆସିଲେ ଆଙ୍କେ।
ତାପରେ କ'ଣ ହେଲା?
ଆଉ ଫୋନ୍ କଲେ ମୋତେ ଗୋଟେ ନମ୍ବର ଦେଇଥିଲେ, ସେ ନମ୍ବର ମୋତେ ଲଗେଇ ଲଗେଇ ଉଠେଇଲେ, ରିସିଭ୍ ମଧ୍ୟ କଲେନି ଆଉ। ତାପରେ ମୁଁ ଯାଇ ଗଲେ, ସେଇଠୁ ଡକ୍ଟର ଯାଇ ପଚାରିଲୁ, ତାପରେ ମୁଁ ତ କରିଛି ବୋଲି କହିଲେ।
କେତେବେଳେ କହିଲେ?
ସେ ସାଙ୍ଗେ 5, 10-15 ମିନିଟ୍ ପରେ।
ତାପରେ?
ତାପରେ ସରି ଆମେ ପୋଷ୍ଟମର୍ଟମ ପାଇଁ ସେ ପର୍ଯ୍ୟନ୍ତ ଅଛି।
ତାହେଲେ କ'ଣ ଦାବି କରୁଛନ୍ତି?
ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗୁରୁଦେବ ହସ୍ପିଟାଲର ଯିଏ ପରିଚାଳକ, ତାକୁ ଆମେ ଗିରଫଦାରୀ ମନେ କରିଥିଲୁ ଏବଂ ଏଇ ହସ୍ପିଟାଲକୁ ସବୁଦିନ ପାଇଁ ଆମେ ବନ୍ଦ କରିବା ପାଇଁ ଆମେ ଦାବି ରଖିଥିଲୁ। ହସ୍ପିଟାଲ କର୍ତ୍ତୃପକ୍ଷ ଆମ ସହିତ ଆଲୋଚନା କରିକି, ଯେଉଁ ପୋଲିସ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ସେମାନଙ୍କର ଉପସ୍ଥିତିରେ ଆଲୋଚନା ହେଲା ଯେ ଆମର ଗୋଟେ 10 ଜଣ ବସିକି, ତାଙ୍କର ରୋଗୀର ସମ୍ପର୍କୀୟ ଏବଂ ଆମେମାନେ ସମସ୍ତେ ବସିକି, ସେ ହସ୍ପିଟାଲ କର୍ତ୍ତୃପକ୍ଷ ବସିକି ଗୋଟେ ଯେଉଁ ତାର 6 ବର୍ଷର ଗୋଟେ ଛୁଆ ଅଛି, ସେ ଯିଏ ମରିଗଲା, ତା ପାଇଁ ବୋଲିକି କିଛି ସାହାଯ୍ୟ ପାଇଁ ବୋଲିକି ଆମେ ଗୋଟେ କମ୍ପନସେସନ୍ ତାକୁ ଦାବି କରିଥିଲୁ, 10 ଲକ୍ଷ ଟଙ୍କାର ଆମେ କହିଥିଲୁ। କିନ୍ତୁ ସେ ହଁ ବୋଲି କହିଲା ପରେ ଆମେ ଯେହେତୁ କି ଡେଡ୍ ବଡ଼ିଟା 24 ଘଣ୍ଟା ରହିଲାଣି, ଯେହେତୁ ତାଙ୍କର ସମ୍ପର୍କୀୟ ଲୋକମାନେ ବ୍ୟତିବ୍ୟସ୍ତ ହେଲେଣି, ଆମେ ଡେଡ୍ ବଡ଼ିକୁ ତାଙ୍କର କହିବା ପ୍ରକାର ଆମେ ତାକୁ ଡିସ୍ପୋଜାଲ୍ କଲୁ, ଆମେ ତାଙ୍କ ଗାଁକୁ ଯିବାକୁ ଦେଲୁ। କିନ୍ତୁ ବର୍ତ୍ତମାନ ଦୁଃଖର କଥା, ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଯେଉଁ ଆମର ଆଲୋଚନା ହେଲା, ତାହା ଫଳପ୍ରଦ ହେଲା ନାହିଁ। ସେ କୌଣସି ପ୍ରକାର ଆମର ଯେଉଁ ରିକ୍ୱେଷ୍ଟ ଥିଲା, ସେ କୌଣସି ପ୍ରକାର ଇଏକୁ ଗୁରୁତ୍ୱ ମଧ୍ୟ ଦେଲେ ନାହିଁ। ଯଦ୍ୱାରା ଏଥିରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଯେଉଁ ମନମୁଖୀ କାର୍ଯ୍ୟକଳାପ ଏଥିରୁ ପୁରା ଜଣାପଡ଼ୁଛି। ତେଣୁ ଆମେ ଯେହେତୁ କି ମାନବିକତା ଦୃଷ୍ଟିରୁ ଏଠି ବହୁତ ପେସେଣ୍ଟ ରହିଛନ୍ତି, ସେମାନଙ୍କର ସମ୍ପର୍କୀୟ ଲୋକ ଅଛନ୍ତି, ଆମେ ସେଥିପାଇଁ କି ସେ ସମ୍ପର୍କ, ସେ ଯେଉଁ ପେସେଣ୍ଟ ମାନେ ଅଛନ୍ତି ଏ ହସ୍ପିଟାଲରେ, ତାଙ୍କ ପ୍ରତି କୌଣସି ଆଞ୍ଚ ନ ଆସୁ, ତାହାକୁ ଦୃଷ୍ଟି ଦେଇକି ଆମେ 24 ଘଣ୍ଟା ଏଠି ଅଲ୍ଟିମେଟମ୍ ଆମେ ଦେଇଛୁ। 24 ଘଣ୍ଟା ତାଙ୍କୁ ଆମେ ଦେଇଛୁ ସମୟ ଯେ 24 ଘଣ୍ଟା ଭିତରେ ଏଠି ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ମାନବିକତା ଦୃଷ୍ଟିରୁ ସେମାନଙ୍କୁ ସିଫ୍ଟ କରନ୍ତୁ। ଆମେ 24 ଘଣ୍ଟା ଭିତରେ ଯଦି ସରକାର ଯେଉଁ ଏଇ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ପ୍ରକାର ଯଦି ଆମର ଦାବିକୁ କିଛି ଯଦି ମାନେ ବିଚାର ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ 24 ଘଣ୍ଟା ପରେ ଆମେ ଏଇ ହସ୍ପିଟାଲ ସାମ୍ନାରେ ଆମେ ବସିକି, ଦରକାର ପଡ଼ିଲେ ସିଡ଼ିଏମ୍ ପାଖକୁ ଯାଇକି ଏଇ ହସ୍ପିଟାଲ ଯେମିତି ସବୁଦିନ ପାଇଁ ବନ୍ଦ ହେବ, ଏଇ ହସ୍ପିଟାଲ ଯେମିତି ଚାବି ପଡ଼ିବ, ଏଇ ହସ୍ପିଟାଲର ଯେମିତି କର୍ତ୍ତୃପକ୍ଷ ଗିରଫ ହେବେ, ସେଇ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଆମେ ସେଠୁ ଉଠିବୁ।
ନା, ପୂର୍ବରୁ ମଧ୍ୟ ହସ୍ପିଟାଲ ନାଁରେ ଅଭିଯୋଗ ଆସିଥିଲା, ବନ୍ଦ ହେଲା, କୌଣସି ରିପୋର୍ଟ ଦାଖଲ ହେଇନି। କେମିତି ଜିଲ୍ଲା ପ୍ରଶାସନ କଲା ଆପଣ?
ଆମେ ବର୍ତ୍ତମାନ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷକୁ ଆମେ ପଚାରିଲୁ, ଆମର SDPO ମହାଶୟ ମଧ୍ୟ ଆସିଛନ୍ତି ଯେ ଆଜ୍ଞା, ଯେଉଁ ଜଣେ ଯେଉଁ ମହିଳା ମରିଗଲେ ଆଙ୍କୁଲି ଅଞ୍ଚଳର, ପ୍ରାୟ ବର୍ଷେ ତଳେ, ତାର ମଧ୍ୟ ପରବର୍ତ୍ତୀ ଯେ ହସ୍ପିଟାଲ ଯେଉଁ ବନ୍ଦ କରାଯାଇଥିଲା, ସେଇ ହସ୍ପିଟାଲକୁ କେଉଁ ଆଇନରେ, କେଉଁ ନିୟମ ବଳରେ ତାକୁ ଖୋଲାଯାଇଛି, ତାର ମଧ୍ୟ ଆମେ କାଗଜପତ୍ର ଦେଖାଇବାକୁ କହିଥିଲୁ। କିନ୍ତୁ ଦୁର୍ଭାଗ୍ୟ କଥା, କୌଣସି ପ୍ରକାର ଡକ୍ୟୁମେଣ୍ଟ ମଧ୍ୟ ଆମକୁ ଦେଖାଇ ନାହାନ୍ତି।
ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଏଇ କନେକ୍ସନ୍ ଗୋଟେ କେସ୍ ହେଇଛି, ସଙ୍ଗୀତା ସାହୁଙ୍କ ହଜବ୍ୟାଣ୍ଡ ରିପୋର୍ଟ କରୁଛନ୍ତି। ଆମର ବିଏନପୁର ଥାନାରେ ଗୋଟେ ମକଦ୍ଦମା ହେଇଛି। ସେ ରିପୋର୍ଟ କରୁଛନ୍ତି କି ଗତ 26 ତାରିଖରେ ସେ ଆସି କନସଲ୍ଟ କରିଥିଲେ। ସଂଘମିତ୍ରା ଯିଏ ଅଛନ୍ତି, ତାର ଏଠିକି ଆସନ୍ତି, ହସ୍ପିଟାଲ ଗୁରୁଦେବ ହସ୍ପିଟାଲକୁ ଆସନ୍ତି ଗାଇନିକ୍ରେ। ସେ ତାଙ୍କୁ କନସଲ୍ଟ କରିଥିଲେ। ସେ ବିଭିନ୍ନ ଟେଷ୍ଟ କରାହେଇଥିଲା ତାଙ୍କ 27ରେ 27 ଟେଷ୍ଟ କରା, ତାଙ୍କର ଓଭାରିଆନ୍ ସିଷ୍ଟ ଥିଲା, ତାଙ୍କ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଅପରେସନ୍ ଦ୍ୱାରା ଠିକ୍ ହେଇପାରିବ ବୋଲି ସେ କହିଥିଲେ। ତେଣୁ ସେ ପ୍ରିଫର୍ କରିଥିଲେ ଏଇଠିକି ଆସିବା ପାଇଁ। ସେ କହିଥିଲେ ଯେ ଏଇଠିକି ଆଣି ଆଡ଼ମିଟ୍ କର, ମୁଁ ଏଠିକି ଯାଉଛି, ଏଠି ଇଏ କରିଦେବି, ଅପରେସନ୍ କରିଦେବି। ତେଣୁ ସେ ଅନୁସାରେ ସେ 28 ତାରିଖ ଦିନ ତାଙ୍କର 4ଟା ପରେ ହେବାର ଥିଲା ଅପରେସନ୍। ସେଥିପାଇଁ ସରି, ଗଲା କାଲି ଆସିବାର ଥିଲା। ତ 28 ତାରିଖ ମାନେ ଆସନ୍ତୁ, ଗଲା କାଲି ଅପରେସନ୍ ହେବାର ଥିଲା 4ଟା ବେଳେ। ସେଥିପାଇଁ ସେ 28 ତାରିଖ ଦିନ ଆସି ରାତି 10ଟା ବେଳେ, ଆପଣ ଯାହା ରେକର୍ଡ଼ ଶୋ କରୁଛି, 10ଟାରେ ଆସି ଏଇଠି ଆଡ଼ମିଟ୍ ହେଇଥିଲେ। ଏବଂ ସେଦିନ ତାଙ୍କ ସବୁ ନର୍ମାଲ୍ ଥିଲା, ବ୍ଲଡ଼ ପ୍ରେସର ଏମିତି ଯେତେ ରୁଟିନ୍ ଟେଷ୍ଟ ନର୍ମାଲ୍ ଥିଲା। 1 ତାରିଖ ଦିନ ବି ନର୍ମାଲ୍ ଥିଲା। ତାଙ୍କ ଅପରେସନ୍ 15-20 ମିନିଟ୍ ପୂର୍ବରୁ ଯେମିତି ଆମର ପ୍ରିପାରେସନ୍ ହୁଏ, ସେ ପେସେଣ୍ଟକୁ ନେଇକି ତାଙ୍କ ଓଟି ଭିତରେ ରଖିଥିଲେ ଏବଂ ଯାହା ସବୁ ରୁଟିନ୍ ସାଲାଇନ୍ ଫାଲାଇନ୍ ଇତ୍ୟାଦି ଦିଆହେଇଥିଲା। 4ଟା ବେଳେ ଅପରେସନ୍ ହେବା କଥା ତାଙ୍କର, ଡକ୍ଟର ଆସିନଥିଲେ, ଆନାସ୍ଥେସିଆ ବି କେହି ଆସିନଥିଲେ, ଆନାସ୍ଥେସିଆ ଯିଏ ଆସି ଆସିନଥିଲେ। ସେଇ ସମୟରେ ସେ ତାର ପେସେଣ୍ଟର ସେନ୍ସ ଚାଲିଯାଏ। ତ ସେ ତା ହଜବାଣ୍ଡ ଯିଏ ଥିଲେ ବାହାରେ, ତାଙ୍କୁ କହିଲେ, ତୁମ ସେନ୍ସ ଫିଟ୍ସ ଅଛି କି? ମନା କଲେ, ନା, ଫିଟ୍ସ ନାହିଁ। ତାପରେ ସେମାନେ ତାକୁ କହିଲେ, ନା, ତାର ଟିକେ ମୂର୍ଚ୍ଛା ହେଇଯାଇଛନ୍ତି, ତାକୁ ଆମେ ହସ୍ପିଟାଲ ନେଇଯିବା MKCG। ସେ MKCG ନେଇଯାଇଥିଲେ। ସେଠି କାଜୁଆଲିଟି ଡକ୍ଟର ତାକୁ ରିସିଭ୍ ଡେଡ୍ ବୋଲି ଘୋଷଣା କଲେ। ତେଣୁ ସେ ଅଭିଯୋଗ କରିଛନ୍ତି। ତାପରେ ଯେ ହଁ, ଏଇଟା ଗାଡ଼ିଟା ନେଇକି ଯେଉଁ ଆମର ଯେଉଁ ଆମ୍ବୁଲାନ୍ସ ହସ୍ପିଟାଲର ନେଇ ଛାଡ଼ିକି ତାଙ୍କୁ ଚାଲି ଆସିଲା। ତେଣୁ ସେ ତାଙ୍କ ହଜବାଣ୍ଡ ଇଏ କରିଥିଲେ, ଆଙ୍କର ଅବହେଳା ଯୋଗୁଁ ତାଙ୍କ ସ୍ତ୍ରୀର ମୃତ୍ୟୁ ହେଇଛି। ସେ କନେକ୍ସନ୍ ଆମ ଉପରେ ମକଦ୍ଦମା ହେଇଛି। ଆଜି ଆମେ ସେଇ ମକଦ୍ଦମାରେ ଡେଡ୍ ବଡି ଇନକ୍ୱେଷ୍ଟ କରାହେଇଛି। ପ୍ରେଜେନ୍ସ ଅଫ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମେ ସବ୍ କଲେକ୍ଟରଙ୍କୁ ପ୍ରେୟାର କରିଥିଲୁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାଙ୍କୁ ଇନକ୍ୱେଷ୍ଟ କରାହେଲା ଏବଂ ଟିମ୍ ଅଫ୍ ଡକ୍ଟର, ଦୁଇଟା ଡକ୍ଟର ତାକୁ ପୋଷ୍ଟମର୍ଟମ୍ କରିଛନ୍ତି ଏବଂ ଯାହା ଆମ ନିୟମ ଅନୁସାରେ ଭିଡ଼ିଓଗ୍ରାଫି କରାହେଇଛି। ଟୋଟାଲ ପୋଷ୍ଟମର୍ଟମର ଭିଡ଼ିଓଗ୍ରାଫି କରାହେଇଛି। ଭିଡ଼ିଓ PM report ଆସିନାହିଁ। ଭିସେରା ମଧ୍ୟ ଯଦି କୁହାହେଇଛି, କ୍ଲିୟର କ'ଣ ଯଦି କ୍ଲିୟର କଟ୍ ନ ପାଇବେ, ଭିସେରା ମଧ୍ୟ ସେ ପଠେଇବ ଫରେନ୍ସିକ୍ ଲ୍ୟାବ୍। ତା ଭିତରେ ଆପଣ ଯଦି ଆନାସ୍ଥେସିଆ ଦେଇଛନ୍ତି ବୋଲି କହୁଛନ୍ତି, ଆନାସ୍ଥେସିଆ ଥାଏ, ତାହେଲେ ଯଦି ଏଠି ଜଣା ନ ପଡ଼ିଲା, ଭିସେରା ଏକ୍ଜାମିନେସନ୍ ମଧ୍ୟ ଜଣାପଡ଼ିବ। କେସ୍ ଇନଭେଷ୍ଟିଗେସନ୍ ହେଇଛି। ମାନେ ତାଙ୍କର ଲୋକମାନେ ଡେମନଷ୍ଟ୍ରେସନ୍ କରିଛନ୍ତି, ଆସି ଯଦି ଗରିବ ଲୋକ ଆସି କିଛି ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡ, କିଛି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ, ଗରିବ ଲୋକ, ତାଙ୍କ ସହିତ କଥାବାର୍ତ୍ତା କଲୁ।
ସାର୍, ପୂର୍ବରୁ ମଧ୍ୟ ମାମଲା ହେଇଥିଲା, ସେ ମାମଲାରେ କ'ଣ ସାର୍?
ସେ ମାମଲା, ହଁ, ସେ ଯେଉଁ ଗତଥର ଆମ ଗତ ଫେବୃଆରୀ 3, 2020 ଫେବୃଆରୀ ଗୋଟେ ମାମଲା ହେଇଥିଲା। ସେ କେସ୍ ବି ଆମେ ବିଭିନ୍ନ ଡକ୍ୟୁମେଣ୍ଟ ପାଇଁ ମାଗିଥିଲୁ DMETକୁ, DHH, ଆମର ଯେଉଁ ଡିଷ୍ଟ୍ରିକ୍ଟ ଡାଇରେକ୍ଟର ହେଲ୍ଥ ସର୍ଭିସ୍, କଲେକ୍ଟରଙ୍କୁ, CDMକୁ। ତାର ଯେଉଁ ରେକର୍ଡ଼ ଗୁଡ଼ା ସିଜର କରିଥିଲୁ, ଆମେ ତାର ମାଗିଥିଲୁ ଯେ କୋଭିଡ଼ ପାଇଁ ସେ କ'ଣ ଦେଇପାରିନାହାନ୍ତି। ତାକୁ ମଧ୍ୟ ଆଉ ରିମାଇଣ୍ଡର ଆମେ କରିଥିଲୁ କୋଭିଡ଼। ଆଉ ମଧ୍ୟ ଏସ୍ପି ସାଙ୍ଗେ ଡିସ୍କସନ୍, ପୁଣି ଆଉ ଥରେ ସେଇ ଡକ୍ୟୁମେଣ୍ଟ ଗୁଡ଼ା ଯାହା ସେଇ ସମୟରେ ଆମ ଇନ୍ସପେକ୍ସନ୍ ମଧ୍ୟ ହେଇଥିଲା, ହସ୍ପିଟାଲର ଇନ୍ସପେକ୍ସନ୍ ହେଇଥିଲା, ଜଏଣ୍ଟ ଇନ୍ସପେକ୍ସନ୍, ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟେକ୍ ହୋଲ୍ଡର ମାନେ ଫାୟାର ସର୍ଭିସ୍ ଅଛନ୍ତି, ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର, ଡ୍ରଗ୍ ODC, drug ସେମାନେ ସବୁ ଚେକ୍ କରିଥିଲେ ଏବଂ ସେ ଇନ୍ସପେକ୍ସନ୍ ରିପୋର୍ଟ ମଧ୍ୟ ଆମେ
ଦୀର୍ଘ ବର୍ଷେ ହେଲା ବି ଇନ୍ସପେକ୍ସନ ରିପୋର୍ଟ ପାଇନାହାନ୍ତି, ଆପଣ ରିମାଇଣ୍ଡ କରୁଛନ୍ତି ସାର୍?
ଆମେ ରିମାଇଣ୍ଡ କରିଛୁ, ଦୁଇଥର ରିମାଇଣ୍ଡ କରିଛୁ। ଆଉ ମଧ୍ୟ ଏସ୍ପି ସାଙ୍ଗେ କଥା ହେଇ ଆଉ ମଧ୍ୟ ରିମାଇଣ୍ଡ କରିଛୁ। ଆସନ୍ତାକାଲି ଆମେ ଯାଇଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।